ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୋଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଅନୁଗୋଳ ସହରର ନମ୍ର ପ୍ୟାଲେସଠାରେ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୋଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଯେ, ବାବା ସାହେବଙ୍କ କାର୍ଯ୍ୟାଳୟ ଏବଂ ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୋଟିସ ଯାଇଥିଲା। ଏହାକୁ ବିରୋଧ କରିବା ସହିତ ଏହି ନୋଟିସକୁ ପ୍ରତ୍ୟାହାର କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀଟି ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୋଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ପ୍ରଦ୍ୟୁମ୍ନ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ, ଅନୁଗୁଳ। ପ୍ରାୟ 40 ବର୍ଷର ଗୋଟେ ଅନୁଷ୍ଠାନ କରିକି ଆମେ ଗରିବ ଯେଉଁମାନେ ପିଲା ଆସିକରି ଏଠି ରହିକି ପାଠ ପଢ଼ନ୍ତି, ଆମେ ସେଠି ST, SC, minority ଗୋଟେ ମିଶିକି ଆମେ ଆମ୍ବେଦକରଙ୍କର ଷ୍ଟାଚ୍ୟୁ ମଧ୍ୟ ଏଠି ଇନଷ୍ଟଲ୍ କରିଛୁ। ସେଠି ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଜାଣିକି ଆମେ ମଧ୍ୟ ଷ୍ଟାଚ୍ୟୁ କରିଥିଲୁ, ତାଙ୍କୁ ଆପ୍ଲାଏ କରିଥିଲୁ, ଆମେ ଲିଜ୍ ଆପ୍ଲିକେସନ୍ ଦେଇଛୁ। ସେଇଟା ଯେତେବେଳେ ଲିଜ୍ ଅଣ୍ଡର ପ୍ରୋସେସ୍ ଅଛି, ଲିଜ୍ ଆପ୍ଲିକେସନ୍ ଆମର, ସେଇ ସମୟରେ ଗତ 6 ତାରିଖରେ ଆମେ ଗୋଟେ ଶୋ କଜ୍ ନୋଟିସ୍ ତହସିଲଦାର ଆମକୁ ଇସ୍ୟୁ କଲେ OPP ଆକ୍ଟରେ, ଯାହାକି ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ। ତେଣୁ ଆମ୍ବେଦକରଙ୍କର ଷ୍ଟାଚ୍ୟୁ ଆଉ ଆମ୍ବେଦକର ସେଠି ହଷ୍ଟେଲ, ସେଇଥିରୁ ପିଲା ଉଚ୍ଛେଦ କରିବା ଇଏରେ ଆମେ ତାଙ୍କୁ ଶୋ କଜ୍ ମଧ୍ୟ ଦେଇଥିଲୁ। ତାପରେ ମଧ୍ୟ ସେମାନେ ଇଏ ନାହିଁ। ଆମେ ଜିଲ୍ଲା ପ୍ରଶାସନକୁ, ଯେଉଁ କଲେକ୍ଟରଙ୍କୁ ଏ ବାବଦରେ ଆମର ଜିଲ୍ଲା ତରଫରୁ ଆମେ ଭେଟିଥିଲୁ। ଆଉ ଆମର ରାଜ୍ୟସ୍ତରୀୟ ସମସ୍ତ ସଂଗଠନର, ଆମ୍ବେଦକରଙ୍କ ସଂଗଠନର ସମସ୍ତ ସଦସ୍ୟ ଆଉ ପୂର୍ବତନ ମନ୍ତ୍ରୀ ଭଜମୋହନ ବେହେରା ମଧ୍ୟ ଯାଇଥିଲେ। ତ କଲେକ୍ଟରଙ୍କର କୌଣସି ପଜିଟିଭ୍ ଆଟିଚ୍ୟୁଡ଼୍ ଆସିଲା ନାହିଁ। ଆମର ଦାବି ହେଉଛି, ନୋଟିସ୍ ପ୍ରତ୍ୟାହାର କରନ୍ତୁ।
ଜିଲ୍ଲା ପ୍ରଶାସନର ଏଇ ଯେଉଁ ଆଭିମୁଖ୍ୟକୁ ପ୍ରଥମେ ଆମେ ଆମ ଫାଉଣ୍ଡେସନ ତରଫରୁ ତଥା ସମସ୍ତ SC, ST ଆଉ OBC minority community ତରଫରୁ ପ୍ରଥମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯାହା କହିଲେ, ଯେଉଁ କିଛି ଜିଲ୍ଲା ପ୍ରଶାସନର ସପକ୍ଷବାଦୀ ବାହାରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଏବଂ କପୋଳ କଳ୍ପିତ। ଏ ବାବଦରେ ଆମର କୌଣସି ଧାରଣା ନାହିଁ ସେ ଆମକୁ ପ୍ରତିବାଦ କରିବା। ଏହା ଏକ ମିଛ ଏବଂ ମିଛ ଆଭିମୁଖ୍ୟ। ତେଣୁ ସେ ବାବଦରେ ଆମର କିଛି କହିବାର ନାହିଁ। ଆମେ ଆମର ଫାଉଣ୍ଡେସନ୍ କେମିତି ସେ ଜାଗାର ଭିତ୍ତିଭୂମି ଉନ୍ନତି ହେବ, ଆମେ କେମିତି ସେ ଜାଗାର ପଟ୍ଟା ପାଇବୁ, ସେ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଆଜକୁ 40 ବର୍ଷ ଧରି ବିଭିନ୍ନ ସମୟରେ ଦାବି ଆପତ୍ତି କରିଆସିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ତହସିଲ ଅଫିସରେ ଆମର ଲିଜ୍ କେସ୍ ବିଚାରାଧୀନ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ତହସିଲଦାର କିମ୍ବା ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଏଭିକ୍ସନ୍ ନୋଟିସ୍ ଦେଇ ଉଚ୍ଛେଦ କରିବାର ପ୍ରୟାସ ଜାରି ରଖୁଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ କିଛି କହିବି, ବର୍ତ୍ତମାନର ଜିଲ୍ଲା ପ୍ରଶାସନ ଅନୁଗୁଳରେ ଯେତେ ସବୁ ମହାମାନବଙ୍କ ପ୍ରତିମୂର୍ତ୍ତି ଅଛି, ସେସବୁ ପ୍ରତିମୂର୍ତ୍ତିଙ୍କୁ ଭାଙ୍ଗିବା, ବିକୃତ କରିବା, ଏସବୁ ଅପମାନଜନକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହାର ଜିଲ୍ଲାପାଳ ଆପଣଙ୍କ ମାଧ୍ୟମରେ ଜବାବ ଦିଅନ୍ତୁ ଜନସାଧାରଣଙ୍କୁ, ଏସବୁ କରିବାର ଉଦ୍ଦେଶ୍ୟ କ'ଣ? ସେଇଭଳି ଜଣେ ମହାମାନବ ମହାପୁରୁଷ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିକୁ ଉଚ୍ଛେଦ କରିବା ଦିଗରେ ତାଙ୍କର କ'ଣ ମାନସିକତା ଅଛି? ଏହାଦ୍ୱାରା କ'ଣ ସେ ସମାଜକୁ ଦିଗ୍ଦର୍ଶନ ଦେବେ ଏବଂ ଏହାଦ୍ୱାରା ଅନୁଗୁଳ ଜନସାଧାରଣ କ'ଣ ବେନିଫିଟ୍ ନେବେ, ତାହାର ମଧ୍ୟ ଜବାବ ଦିଅନ୍ତୁ। ଏଭଳି କାର୍ଯ୍ୟକ୍ରମକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ। ଆଉ କିଛି କହିବି, ସେଇ ଯେଉଁ ଆମର ଅନୁଗୁଳରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଥିବା ଶିଶୁ ଉଦ୍ୟାନକୁ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରଖାଯାଇଛି, ଯେଉଁଥିରେ କି ବର୍ତ୍ତମାନ ତା'ର କୌଣସି ଭିତ୍ତିଭୂମି ଉନ୍ନତି କରିବା ଦିଗରେ ଧ୍ୟାନ ନ ଦେଇ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ସେଠି ଏକ ପାଣି ଟାଙ୍କି ହେଇ ତାକୁ ଗୋଟେ ତାର ଆମର ଦାବି ହେଉଛି ଏସବୁ ଯେଉଁ ନୋଟିସ୍।